ଗୋଟେ ବିଚିତ୍ର ଜିନିଷ, ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଯେଉଁମାନେ ଟିଚର୍ସ, ଭାଇସ୍ ଚାନ୍ସେଲର ସହ ସେମାନେ କ୍ଲିୟର ନୁହନ୍ତି ଯେ ଗୋଟେ ନୋଟିଫିକେସନଟେ ବାହାରି ନାହିଁ ଯେ କିଏ ସିନେଟ ରେଭେନ୍ସା ୟୁନିଭର୍ସିଟିର। ଏ ଅର୍ଡର, ଏ ନୋଟିଫିକେସନ ଖଣ୍ଡିକ ଗତକାଲି ରାତିରେ ଆପଣ ପଛପଟ ସ୍କ୍ରିନରେ ବି ଦେଖୁଛନ୍ତି, ମୁଁ ବି ଏଇଟା ଦେଖାଉଛି। ଏଇଟା ପ୍ରମାଣ କରୁଛି ଯେ ଓଡ଼ିଶାରେ ବର୍ତ୍ତମାନ ଶୈକ୍ଷିକ ବାତାବରଣ ଆଉ ନାହିଁ। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ପ୍ରତିପାଦିତ ହଉଛି, ଅହଙ୍କାରର ଜୟ ହେଇଛି ଗତକାଲି। ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବିଚିତ୍ର ଟାଇପର ଘଟଣା ଘଟିଗଲା। କିଛି ଷ୍ଟୁଡେଣ୍ଟସ୍ ତାଙ୍କର ହକ୍ ପାଇଁ ପ୍ରୋଟେଷ୍ଟ କଲେ। ସେ ପ୍ରୋଟେଷ୍ଟରେ ଯେତେବେଳେ ଟିଚର୍ସ ମାନେ, ଭାଇସ୍ ଚାନ୍ସେଲର ସମସ୍ତେ ମିଶିକିରି ଗୋଟେ ଦିଗ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, ବିନା କାହାର ନିମନ୍ତ୍ରଣରେ, ବିନା କୌଣସି କ୍ଲାରିଫିକେସନରେ ହଠାତ୍ କିନି ଜଣେ ବିଧାୟକ ସେଠି ଆସିକିରି ପହଞ୍ଚିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଆଗ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା, ଆପଣଙ୍କ ମାଧ୍ୟମରେ ଯୋଉ ଅଗଣିତ ଲୋକ ଆପଣଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ବନ୍ଧୁଗଣ, ଆପଣ ଭାବିଲେ ବିଧାୟକ ତା ଭିତରକୁ ଯାଉଛନ୍ତି, ଯୋଉଦିନ ଯାଉଛନ୍ତି ସେଦିନ ସିନେଟ ଉପରେ କୌଣସି ଚର୍ଚ୍ଚା ନାହିଁ। ଗୋଟେ ବିଚିତ୍ର ଜିନିଷ, ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଯୋଉମାନେ ଟିଚର୍ସ, ଭାଇସ୍ ଚାନ୍ସେଲର ସହ ସେମାନେ କ୍ଲିୟର ନୁହନ୍ତି ଯେ ଗୋଟେ ନୋଟିଫିକେସନଟେ ବାହାରି ନାହିଁ ଯେ କିଏ ସିନେଟ ରେଭେନ୍ସା ୟୁନିଭର୍ସିଟିର। କିନ୍ତୁ ଗୋଟେ ଦିନ ପ୍ରାୟ 24 ଘଣ୍ଟା ପରେ ମାନନୀୟ ବିଧାୟକ କଟକ ସଦର, ଯିଏ ଇଣ୍ଟ୍ରୁଡର ହିସାବରେ ପଶିଥିଲେ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି, ମୁଁ ଇଣ୍ଟ୍ରୁଡର ଶବ୍ଦଟି ବ୍ୟବହାର କରୁଛି ଯେ ବିନା ନିମନ୍ତ୍ରଣରେ ଜୋର ଜବରଦସ୍ତ ଯିଏ ଯାଇକିରି ତା ଭିତରେ ଯାଇ ପହଞ୍ଚିଥିଲେ। ବନ୍ଧୁଗଣ, 24 ଘଣ୍ଟା ଲାଗିଗଲା ସିଏ କହିବା ପାଇଁ ଯେ ମୁଁ ହଉଛି ସିନେଟର ମେମ୍ବର ଏବଂ ଭାଇସ୍ ଚାନ୍ସେଲରଙ୍କ ପାଟି ଖନି ମାରିଗଲା ଯେ ସିନେଟର ମେମ୍ବର କିଏ। ଗୁନ୍ଦରେଇବା ପାଇଁ ଚେଷ୍ଟା କଲେ ଯେ ଆମର ନୋଟିଫିକେସନଟେ ବାହାରି ନାହିଁ, ଆମେ ଏଇଟା ଜାଣିନାହୁଁ। କିନ୍ତୁ ଟିଚର ସ୍ପଷ୍ଟ କରି କହିଲେ ଯେ ଆମ ୟୁନିଭର୍ସିଟିର ଏମିତି କେହି ସିନେଟ ନାହାନ୍ତି। ବନ୍ଧୁଗଣ, ସିଏ ଦେଲେ ଚିଠି, ଟିଚର୍ସ ମାନେ ମଧ୍ୟ ଡେମନଷ୍ଟ୍ରେସନ କଲେ। ସିଏ ଚିଠି ଦେଲେ ସ୍ପିକର ମହୋଦୟକୁ, ସିଏ ଚିଠି ଦେଲେ ଆପଣଙ୍କର ବିଭିନ୍ନ ସମୟରେ ଗଭର୍ଣ୍ଣର ସାର୍ଙ୍କୁ, କିନ୍ତୁ ଛାତ୍ରଛାତ୍ରୀଙ୍କର ଡେମନଷ୍ଟ୍ରେସନ କଣ୍ଟିନ୍ୟୁ କଲା ଏବଂ ଟିଚର୍ସ ମାନେ ତାଙ୍କର ଧାରଣା କଣ୍ଟିନ୍ୟୁ କଲେ ଯେ ଚିଠି ପ୍ରତ୍ୟାହାର ହଉ। ଗତକାଲି ଚିଠି ପ୍ରତ୍ୟାହାର କରିଛନ୍ତି କି ନାହିଁ ତାର କୌଣସି ସ୍ପଷ୍ଟୀକରଣ ନାହିଁ, କିନ୍ତୁ ଚିଫ ୱାର୍ଡେନକୁ ମିଶେଇକିରି 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନ କାଲି ତାଙ୍କୁ ଟ୍ରାନ୍ସଫର କରାଯାଇଛି, ନୂତନ ଭାବେ ଗୋଟେ ଟିମ୍କୁ ତିଆରି କରାହେଇଛି। ବନ୍ଧୁଗଣ, ଆମେ କୋଉ ଦିଗକୁ ଯାଉଛେ? ଠିକ କିଛି ଦିନ ତଳେ, ଗୋଟେ ବର୍ଷ ହବ, ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀ କାଳରେ ଗୋଟେ ହଠାତ୍ କିନି ନିଷ୍ପତ୍ତି ନେଲେ ଯେ ରେଭେନ୍ସା ୟୁନିଭର୍ସିଟି ତାର ନାଁ ବଦଳିବ। ଭାବନ୍ତୁ ତ, ନାଁ ବଦଳିବ କୁହାଗଲା, 6 ମାସ ପୁରା କ୍ୟାମ୍ପସ କେଅସରେ, ପାଠଶାଠ ବନ୍ଦ, ବାହାରକୁ ଭିତରକୁ ଯାଇପାରିବେନି, ଭିତରୁ ବାହାରକୁ ଯାଇପାରିବେ ନାହିଁ। ଆଉ ରେଭେନ୍ସା ୟୁନିଭର୍ସିଟି ଯିଏ ରିସର୍ଚ୍ଚ ପାଇଁ ତାର ଖ୍ୟାତି ଅଛି, ରେଭେନ୍ସା ୟୁନିଭର୍ସିଟି ଯିଏ ତାର ଛାତ୍ରମାନଙ୍କୁ ନେଇକରି ଗର୍ବ କରେ, ରେଭେନ୍ସା ୟୁନିଭର୍ସିଟିରେ ଆଉ ଶୈକ୍ଷିକ ବାତାବରଣ ବୋଲି କିଛି ନାହିଁ। ବନ୍ଧୁଗଣ, ଠିକ କିଛି ଦିନ ପରେ ଏ ଘଟଣା, ଏଇଟା କ'ଣ ସୂଚଉଛି? ୟା ଭିତରେ ଗୋଟେ ରିସର୍ଚ୍ଚ କରିବେ ବୋଲି ମାନେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କଲେ ରେଭେନ୍ସା ୟୁନିଭର୍ସିଟି ଭିତରେ। କେହି ଜାଣିପାରିଲେ ନାହିଁ ଯେ ସେ କାର୍ଯ୍ୟକ୍ରମଟି କଲା କିଏ, କିନ୍ତୁ ଫଣ୍ଡ ଯାଇଛି ରେଭେନ୍ସା ୟୁନିଭର୍ସିଟି ଭିତରୁ। ବନ୍ଧୁଗଣ, ଯଦି ରେଭେନ୍ସା ୟୁନିଭର୍ସିଟିର ଏଇ ଅବସ୍ଥା, ବାକି ୟୁନିଭର୍ସିଟିଙ୍କ ଅବସ୍ଥା କ'ଣ ଥିବ ଆପଣ ଭାବନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, ଆପଣ ଅନ୍ୟାନ୍ୟ ଅନୁଷ୍ଠାନଙ୍କର କଥା କୁହନ୍ତୁ, ଗୋଟେ ଆଟେମ୍ପ୍ଟ ଚାଲିଛି ବର୍ତ୍ତମାନ ବିଭିନ୍ନ ଜାଗାରେ, ଯୋଉ କୁହନ୍ତି ରଙ୍ଗ ବଦଳା ତ କାନ୍ଥରେ କରିଦେବେ, ଗୋଟେ ଗୌରୀକରଣର ଉଦ୍ୟମ ବର୍ତ୍ତମାନ ସାରା ଓଡ଼ିଶାରେ ଅତି ବ୍ୟତିବ୍ୟସ୍ତ ହେଇକରି କରୁଛନ୍ତି। ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବହିଟେ ଲେଖା ହେଲା ପିଲାଙ୍କ ପାଇଁ କ୍ଲାସ 1ରୁ କ୍ଲାସ 8 ପର୍ଯ୍ୟନ୍ତ। ବହିରେ ଆପଣ ଡାଇରେକ୍ଟରକୁ ଆରେଷ୍ଟ କରେଇକିରି ଭିତରକୁ କଲେ, ଭଲକିରି ଜାଣିକିରି ଯେ 3 ଦିନ ପରେ ସେ ବେଲ୍ ପାଇବେ। ଆପଣ ଭାବିଲେ, ଯୋଉ 16 ଜଣ ବହି ଲେଖିଥିଲେ, ଯେହେତୁ ସେମାନେ ଆରଏସଏସ୍ ଆଉ ବିଜେପି ସାଙ୍ଗରେ ଲିଙ୍କଡ ଅଛନ୍ତି, ତାଙ୍କର ଗୋଟେ ପ୍ରଶ୍ନ ମଧ୍ୟ ତାଙ୍କୁ କରାଯିବନି। କାହିଁକିନା ସେମାନେ ହଉଛନ୍ତି ତାଙ୍କର ଖୁଆଡ଼ର ବା ତାଙ୍କର ସିଏ ହଉଛନ୍ତି ଆରଏସଏସ୍ ର କି ବିଜେପିର, ସେମାନେ ହଉଛନ୍ତି ଯୋଉମାନେ କି ଟାଇପର ଥିଙ୍କ ଟ୍ୟାଙ୍କ ଆମେ ଜାଣିପାରିଲୁ ନାହିଁ। କାହିଁ ଯଦି ଥିଙ୍କ ଟ୍ୟାଙ୍କ ଆମେ କହୁଛେ, ତାହେଲେ ଏମିତି 2000 ଭୁଲ କେବେ ହେଲେ ବି ଓଡ଼ିଆ ଛାତ୍ରଛାତ୍ରୀଙ୍କର ବହିରେ ହେଇନଥାନ୍ତା। ବନ୍ଧୁଗଣ, ଭାବିଲେ ଏପର୍ଯ୍ୟନ୍ତ ସେ 16 ଜଣ ଯିଏ ଦୋଷୀ, ତାଙ୍କୁ ସ୍କଟ୍ ଫ୍ରି, ତାଙ୍କୁ ଫ୍ରିଡମ ଦିଆଗଲା, ତୁମେ ଯାହା ଚାହୁଁଛ ଆଉ ଗୋଟେ ବହି ଲେଖ। ଯୋଉ ପ୍ରିଣ୍ଟର, ଯୋଉମାନେ ଲିଙ୍କଡ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଏବେକାର ନେତାମାନଙ୍କର ଯୋଉମାନେ ରିଲେଟିଭ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଗଲା ନାହିଁ। ଡାଇରେକ୍ଟରଟେ ଆରେଷ୍ଟ ହେଲା, ବାକି ଜଣେ ଦି ଜଣ ବେଲ୍ ପାଇଗଲେ। ବର୍ତ୍ତମାନ ସେ କେସ୍ ହଜିବାକୁ ବସିଲାଣି। ଆପଣ ଭାବନ୍ତୁ, ରେଭେନ୍ସା ୟୁନିଭର୍ସିଟିର କେସ୍, ଗୋଟେ ମାହୋଲ ହଉଛି ଯୋଉ ମାହୋଲରେ ଗୋଟେ ପର୍ଟିକୁଲାର ଚିନ୍ତାଧାରାର ଲୋକକୁ ଜୋର ଜବରଦସ୍ତ ବିଭିନ୍ନ ଅନୁଷ୍ଠାନରେ ନବା ପାଇଁ ଏମାନେ ପଛଉନାହାନ୍ତି। ବନ୍ଧୁଗଣ, ଖାଲି ଅନୁଷ୍ଠାନ ନୁହେଁ, ଜଣେ ହାଉସର, ଏଇ ଆସେମ୍ବଲିର ଜଣେ କର୍ମକର୍ତ୍ତା ମୋ ପାଖକୁ ଗୋଟେ ଇନଭିଟେସନଟେ ପଠେଇଲେ। ଆପଣ ଭାବିଲେ, ହାଉସ ଭିତରେ ମଧ୍ୟ ଆରଏସଏସ୍ ର ଯୋଉ ମୁଖପତ୍ର ଅର୍ଗାନାଇଜର, ତାର ଯିଏ ଏଡିଟର ହାଉସରେ ବର୍ତ୍ତମାନ ଆସିବେ, ହାଉସର ଯିଏ ମେମ୍ବର ତାଙ୍କୁ ସେମାନେ ଜ୍ଞାନ ଦେବେ ଯେ ନାଇଁ, ଏଇ ଥଟ୍ଟି ଆପଣ ହାଉସରେ ମଧ୍ୟ ପୁରାନ୍ତୁ। ଆମେ କୁଆଡ଼କୁ ଯାଉଛେ? ଗତି କୁଆଡ଼େ? ଏତେ ଅହଙ୍କାର କାହିଁକି? ଆପଣ ଭାବିଲେ, ଗୋଟେ ପ୍ରଶ୍ନଟେ ଆପଣ ପଚାରିବେ ନାହିଁ ଜଣେ ଏମଏଲଏ, ଯିଏ ଲୋକାଲ ଏମଏଲଏ ନୁହନ୍ତି, ଆପଣ ଗୋଟେ ପ୍ରଶ୍ନଟେ ପଚାରିବେ ନାହିଁ। ବ୍ୟାକଡୋରରେ ଯେତେବେଳେ ଏକ୍ସପୋଜ ହେବେ, ସେତେବେଳେ ଗୋଟେ ଚିଠିଟେ କରିଦେବେ। ହଠାତ୍ କିନି ଆପଣ 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନକୁ ଟ୍ରାନ୍ସଫର କରିଦେବେ। ୟାର ମାନେ କଣ? ତା ମାନେ ଆଉ ସିଟିଜେନ ମାନଙ୍କର କୌଣସି ରାଇଟ୍ ନାହିଁ, ଛାତ୍ରଛାତ୍ରୀ ମାନଙ୍କର କୌଣସି ରାଇଟ୍ ନାହିଁ। ଯେତେବେଳେ ଯିଏ ଚାହିଁଲା, ଯାହା ଚାହିଁଲା, ୟୁନିଭର୍ସିଟି ହଉ, କଲେଜ ହଉ, ଆସେମ୍ବଲି ପରି ଅନୁଷ୍ଠାନ ହଉ, ବିଭିନ୍ନ ଜାଗାରେ ଯେମିତି ଆପଣ ଚାହିଁବେ ସେ ରଙ୍ଗଟି ଆପଣ କରିଦେଇକିରି ଚାଲିଯିବେ। ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟେପ୍ ନଉଛି, ତାର ଗୋଟେ ନିଶ୍ଚିତ ଭାବେ ଅନ୍ତଃ ଚିନ୍ତା ଆସିବା ଦରକାର ଯେ ଏଇଟା ରାଜ୍ୟକୁ କ୍ଷତି କରିବ। ଆଉ ଏଣ୍ଡ ଅଫ the ଡେରେ ଯୋଉ ଟାଇପର ଗତି ହଉଛି, ଯେମିତି ଆପଣ ରେଭେନ୍ସାର କଥା କୁହନ୍ତୁ, ଆଉ ରହିବ ସେଠି ଶୈକ୍ଷିକ ବାତାବରଣ? ଆଉ ସେଇଠି ଟିଚର ମାନେ ଫ୍ରିଡମର ସହ ପାଠ ପଢେଇ ପାରିବେ? ଆଉ ଲୋକ ଗୋଟେ ସାହସ ରଖିପାରିବେ ଜଣେ ଇଣ୍ଟ୍ରୁଡର, ଜଣେ ଏମଏଲଏ ଯିଏ ଯାହାଙ୍କୁ ନଡକା ହେଇକିରି ଯିଏ ଆସିଛି, ଆପଣ ତା ବିଷୟରେ ପଦେ କହିବା ପାଇଁ ଲୋକ ସାହସ କରିପାରିବେ? ଆଉ ଯଦି ରେଭେନ୍ସା ୟୁନିଭର୍ସିଟିର ଏ ଷ୍ଟେଟସ୍, ଉତ୍କଳ ୟୁନିଭର୍ସିଟିର ଏଇ ଷ୍ଟେଟସ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଏଇ ଷ୍ଟେଟସ୍, ଆପଣ କେବଳ ଭାବନ୍ତୁ ଆମେ କୋଉ ଆଡ଼କୁ ଯାଉଛେ। ଆମେ ଯୋଉ ବାଟରେ ଯାଇକିରି ଯାଉଛେ, ଆମକୁ କାହିଁ ଲାଗୁନାହିଁ ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଯେମିତି ଯିବା ଦରକାର, ଆମେ ସେ ଦିଗରେ ଗଲା ପରି ଆମକୁ କାହିଁ ଲାଗୁନାହିଁ? ଆଉ ଯୋଉ ଟାଇପର ରେଭେନ୍ସା ୟୁନିଭର୍ସିଟିକୁ ର ଯୋଉ ଘଟଣାକୁ କଣ୍ଡକ୍ଟ କରିଛି ରାଜ୍ୟ ସରକାର, ଆମେ ନିନ୍ଦା କରୁଛୁ। ଆମେ ନିନ୍ଦା କରୁଛୁ ହାୟର ଏଡୁକେସନ ମିନିଷ୍ଟରକୁ, ଯିଏ ଅନେକ ସମୟରେ ସିଏ ରହୁଛନ୍ତି ଭୁବନେଶ୍ୱରରେ। ଏ ଷ୍ଟେଟମେଣ୍ଟ, ଏଇ ଯୋଉ ଏଣ୍ଟାୟାର ଇସ୍ୟୁରେ ଗୋଟେ ଷ୍ଟେଟମେଣ୍ଟ ନାହିଁ। ଆପଣ ଆପଣଙ୍କର ଏମଏଲଏଙ୍କୁ ବଞ୍ଚେଇବା ପାଇଁ ଏତେ ଆପଣଙ୍କର ଆତୁର ଯେ ଆପଣ ରେଭେନ୍ସା ବିଶ୍ୱ ମାନେ ୟୁନିଭର୍ସିଟିର ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଆପଣ ଡରିବେ। ଆମେ ଆଶା କରିବା ଯେ ଏଇ ଯୋଉ ଭୁଲ ବାଟରେ ଯାଉଛନ୍ତି, ଆଟଲିଷ୍ଟ ଆମର ଆପଣମାନେ ଯେଉଁମାନେ ଜ୍ଞାନୀ ଗୁଣୀ, ଏ ଜିନିଷଟିକୁ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକ ଜାଣନ୍ତୁ ଯେ ଧୀରେ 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 ଗୋଟେ ଆଟେମ୍ପ୍ଟ ହେଲାଣି ଯେ ଶୈକ୍ଷିକ ଯୋଉ ବ୍ୟବସ୍ଥାକୁ କେମିତି ଧ୍ୱସ୍ତ କରାଯିବ, ଶୈକ୍ଷିକ ବ୍ୟବସ୍ଥାକୁ କେମିତି ଗୌରୀକରଣ କରାଯିବ। ଏବଂ ରେଭେନ୍ସା ପରି ୟୁନିଭର୍ସିଟିରେ ଜଣେ ବିଧାୟକଙ୍କୁ ପ୍ରଶ୍ନ ମଧ୍ୟ ନ କରି ଯୋଉ ଟାଇପର ଗୋଟେ ଇନଷ୍ଟ୍ରକ୍ସନ କାଢିଛନ୍ତି, ନୋଟିଫିକେସନ କାଢିଛନ୍ତି, ଆମେ ୟାକୁ ନିନ୍ଦା କରୁଛୁ। ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଏବେ ଆମେ ଚର୍ଚ୍ଚା କରୁଛୁ, ଶିକ୍ଷକମାନେ ଆମ ସାଙ୍ଗରେ ଚର୍ଚ୍ଚା କରୁଛନ୍ତି, ଗୋଟେ ଟିମ୍ ଆଜି ଆମ ସାଙ୍ଗରେ ଭେଟୁଛନ୍ତି। ଆମେ କିନ୍ତୁ ଜାଣିଛୁ ଯେ ଏଇ ଇସ୍ୟୁରେ ଆମେ ଚୁପ୍ କେବେ ହେଲେ ବି ବସିବୁ ନାହିଁ। ଯୋଉଟା ନିୟମ, ଯୋଉଟା ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ହେଉଛି, ନିଶ୍ଚିତ ଭାବେ ଏ ଜିନିଷକୁ ଆମେ ଆଗକୁ ତାର ଲଜିକାଲ କନକ୍ଲୁଜନକୁ ନେଇକିରି ଯିବୁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ।